ସେମ୍ ସେକ୍ସ ମ୍ୟାରେଜ୍ ତଥା ସମଲିଙ୍ଗୀ ବିବାହକୁ ମାନ୍ୟତା ଦେବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ ଏଭଳି ଐତିହାସିକ ରାୟ ଶୁଣାଇଛନ୍ତି। ସମଲିଙ୍ଗୀ ଶବ୍ଦ କେବଳ ସତ ଜୀବନରେ ନୁହେଁ, ବରଂ ବଡ଼ ପରଦାରେ ମଧ୍ୟ ଖୁବ୍ ଚର୍ଚ୍ଚାରେ। ଖାଲି ଏତିକି ନୁହେଁ, ସମଲିଙ୍ଗୀ ଚରିତ୍ରରେ ଅଭିନୟ କରି ବାହାବା ସାଉଁଟିଛନ୍ତି ଅନେକ ବଲିଉଡ ଅଭିନେତ୍ରୀ ଓ ଅଭିନେତା। ଆସନ୍ତୁ ଜାଣିବା ସେଭଳି କିଛି ସିନେମା ସମ୍ପର୍କରେ। ଶୁଭ ମଙ୍ଗଲ ଜାଦା ସାବଧାନ। 2020ରେ ଅଭିନେତା ଜିତେନ୍ଦ୍ର ଏବଂ ଆୟୁଷ୍ମାନ ଖୁରାନାଙ୍କ ଅଭିନୀତ ଫିଲ୍ମ ଶୁଭ ମଙ୍ଗଲ ଜ୍ୟାଦା ସାବଧାନ ରିଲିଜ ହୋଇଥିଲା। ଏହି ଫିଲ୍ମଟି ସମଲିଙ୍ଗୀ ସମ୍ପର୍କ ଉପରେ ଆଧାରିତ। ଏହି ଦୁଇ ଯୁବକଙ୍କର ସମଲିଙ୍ଗୀ ପ୍ରେମ କାହାଣୀ ଫିଲ୍ମରେ ପ୍ରଦର୍ଶିତ ହୋଇଥିଲା। ଦୁଇ ପୁଅଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କ ସମାଜରେ ଗ୍ରହଣୀୟ ନୁହେଁ। ଏ ସମ୍ପର୍କରେ ପରିବାର ଲୋକ ଜାଣିବା ପରେ ଆୟୁଷ୍ମାନ ଖୁରାନାଙ୍କୁ ଖୁବ୍ ଗାଳିମାଡ଼ କରିଥିଲେ। ଫିଲ୍ମରେ ଏହା ମଧ୍ୟ ଦର୍ଶାଯାଇଛି ଯେ ଆଇନ ଅନୁଯାୟୀ ଯଦି ଦୁଇ ଜଣ ଇଚ୍ଛା କରନ୍ତି, ତେବେ ସେମାନେ ପରସ୍ପର ସହ ରହିପାରିବେ, ତେବେ ଏହା ଅପରାଧ ହେବ ନାହିଁ। ବଧାଇ ଦୋ। 2022 ମସିହାରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ବଧାଇ ଦୋ ମଧ୍ୟ ସମଲିଙ୍ଗୀ ସମ୍ପର୍କ ଉପରେ ଆଧାରିତ। ଏଥିରେ ରାଜକୁମାର ରାଓ ଜଣେ ସମଲିଙ୍ଗୀ ଭୂମିକାରେ ଅଭିନୟ କରିଛନ୍ତି। ଏଥିରେ ଭୂମି ପେଡନେକର ମଧ୍ୟ ସମଲିଙ୍ଗୀ ଚରିତ୍ରରେ ନଜର ଆସିଛନ୍ତି। କିନ୍ତୁ ସମାଜ ଓ ପରିବାର ଭୟରେ ଦୁହେଁ ପରସ୍ପରକୁ ବିବାହ କରିଥିଲେ। ବିବାହ ପରେ ମଧ୍ୟ ଦୁହେଁ ନିଜ ନିଜ ପ୍ରେମ ସହ ସମ୍ପର୍କ ବଜାୟ ରଖିଥିଲେ। ପରିଶେଷରେ ସେମାନେ ନିଜ ଅଧିକାର ପାଇଁ ଲଢ଼େଇ କରିବାକୁ ନିଷ୍ପତ୍ତି ନିଅନ୍ତି ଏବଂ ସେମାନଙ୍କ ପରିବାରକୁ ସମଲିଙ୍ଗୀ ସମ୍ପର୍କ ବିଷୟରେ ସବୁ ସତ ସତ କହିଦେଇଥାନ୍ତି। ଅଲିଗଡ଼। 2015ରେ ମୁକ୍ତିଲାଭ କରିଥିବା ହଂସଲ ମେହତାଙ୍କ ଫିଲ୍ମ ଅଲିଗଡ଼ ଏକ ସତ୍ୟ ଘଟଣା ଉପରେ ଆଧାରିତ। ଏଥିରେ ଆଲିଗଡ଼ ବିଶ୍ୱବିଦ୍ୟାଳୟର ପ୍ରଫେସର ଶ୍ରୀନିବାସ ରାମଚନ୍ଦ୍ର ସିରସଙ୍କ କାହାଣୀ ପ୍ରଦର୍ଶିତ ହୋଇଥିଲା, ଯାହାଙ୍କୁ ସମଲିଙ୍ଗୀ କାରଣ ପାଇଁ ଚାକିରିରୁ ବାହାର କରିଦିଆଯାଇଥିଲା। ଜଣେ ରିକ୍ସା ଚାଳକଙ୍କ ସହ ତାଙ୍କର ସମ୍ପର୍କ ଥିବା ଯୋଗୁଁ ବହୁ ନିର୍ଯାତନା ମଧ୍ୟ ସହିବାକୁ ପଡ଼ିଥିଲା। ଏହି ଚଳଚ୍ଚିତ୍ରରେ ମନୋଜ ବାଜପେୟୀ ପ୍ରଫେସର ଭୂମିକାରେ ଅଭିନୟ କରିଥିଲେ। ରାଜକୁମାର ରାଓ ମଧ୍ୟ ଅନ୍ୟ ଏକ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ଫାୟାର। 1996ରେ ନିର୍ମିତ ଏହି ଚଳଚ୍ଚିତ୍ରରେ ସମଲିଙ୍ଗୀ ସମ୍ପର୍କ ବୋଧହୁଏ ପ୍ରଥମ ଥର ପାଇଁ ବଲିଉଡ ପରଦାରେ ଦେଖାଯାଇଥିଲା। ଦୀପା ମେହତାଙ୍କ ଏହି ଚଳଚ୍ଚିତ୍ରରେ ସାବନା ଆଜମି ଏବଂ ନନ୍ଦିତା ଦାସଙ୍କ ମଧ୍ୟରେ ସମଲିଙ୍ଗୀ ସମ୍ପର୍କ ଦେଖିବାକୁ ମିଳିଥିଲା। ଫିଲ୍ମରେ ଜଣେ ମହିଳାଙ୍କ କାହାଣୀ ଦର୍ଶାଯାଇଛି, ଯିଏକି ତାଙ୍କ ସ୍ୱାମୀକୁ ପସନ୍ଦ କରନ୍ତିନି। ଏହା ମଧ୍ୟରେ ସେ ନିଜ ଯାଆଙ୍କ ପ୍ରତି ଆକର୍ଷିତ ହୋଇପଡ଼ିଛନ୍ତି। ଆଉ ତାପରେ ଫିଲ୍ମର ଗତି ଦୋହଲାଇ ଦେଇଥିଲା ପୁରା ପରିବାରକୁ। 90 ଦଶକର ଏହି ଚଳଚ୍ଚିତ୍ରଟି ଅନେକ ସମାଲୋଚନାର ସମ୍ମୁଖୀନ ହୋଇଥିଲା। ସେଥିପାଇଁ ସରକାର ଏହି ଚଳଚ୍ଚିତ୍ର ଉପରେ ବ୍ୟାନ୍ ଲଗାଇ ଦେଇଥିଲେ। ବମ୍ବେ ଟକିଜ୍। 2013ରେ କରଣ ଜୋହର, ଅନୁରାଗ କଶ୍ୟପ, ଜୋୟା ଅଖ୍ତର ଏବଂ ଦିବାକର ବାନାର୍ଜୀ ବମ୍ବେ ଟକିଜ୍ ନାମକ ଏକ ଚଳଚ୍ଚିତ୍ର ନିର୍ମାଣ କରିଥିଲେ, ଯେଉଁଥିରେ ଚାରୋଟି କାହାଣୀ ଥିଲା। ଚାରୋଟି ମଧ୍ୟରୁ ଗୋଟିଏ କାହାଣୀ ସମଲିଙ୍ଗୀ ଦମ୍ପତିଙ୍କ ଉପରେ ପର୍ଯ୍ୟବେସିତ। ଆଉ ଫିଲ୍ମରେ କପଲ ଭୂମିକାରେ ନଜର ଆସିଥିଲେ ରଣଦୀପ ହୁଡା ଏବଂ ସକିବ ସଲିମ, ଯାହାଙ୍କ ଲିପ୍ ଲକ୍ ଦୃଶ୍ୟ ଖୁବ୍ ଚର୍ଚ୍ଚା ରହିଥିଲା। ସେହିପରି ଏହି ସବୁ ଫିଲ୍ମ ବ୍ୟତୀତ OTT film Made in Heaven season 2, Sonam କପୁରଙ୍କ ଏକ ଲଡ଼କି କୋ ଦେଖା ତୋ ଏସା ଲଗା, ସିଦ୍ଧାର୍ଥ ମଲହୋତ୍ରା ଏବଂ ଆଲିଆ ଭଟ୍ଟଙ୍କ କପୁର ଆଣ୍ଡ ସନ୍ସ, କଲ୍କି କୋଚଲିନଙ୍କ ମାର୍ଗରିଟା ୱିଥ୍ ଏ ଷ୍ଟ୍ର ଭଳି ମୁଭି ମଧ୍ୟ ସମଲିଙ୍ଗୀ ସମ୍ପର୍କ ଉପରେ ଆଧାରିତ ଥିଲା। Bureau report, Nandighosh digital.